ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual. ପିଲାମାନେ, Common PG Entrance Test 2025 regarding ତମମାନଙ୍କ ମନରେ ଗୋଟେ ବହୁତ କମନ୍ ଡାଉଟ୍ ଆସୁଥିଲା କି ସାର୍, କେତେ ମାର୍କ ରଖିଲେ ୟୁନିଭର୍ସିଟିରେ ଗୋଟେ ସିଟ୍ କନଫର୍ମ ହେଇପାରିବ? ଆଉ ଯେମିତିକି ତମମାନେ ଜାଣିଛ, ତମମାନଙ୍କର CPET 2025ରେ ଏକ୍ଜାମ୍ ପ୍ୟାଟର୍ନରେ ବହୁତ ବଡ଼ ଚେଞ୍ଜେସ୍ ଆସିଛି ୱିଥ୍ ନେଗେଟିଭ୍ ମାର୍କିଂ। ସେଥିପାଇଁ ପିଲାମାନେ, ତମମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି କି ୟୁନିଭର୍ସିଟି ପାଇଁ ତମମାନେ ସେଫ୍ ସ୍କୋର କେତେ ବୋଲିକି ମାନିକି ଚାଲିପାରିବ। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ। ଆଉ ଯୋଉ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ତ ପିଲାମାନେ, CPET 2025ର ଏକ୍ଜାମ୍ ପ୍ୟାଟର୍ନକୁ ଯେତେବେଳେ ତୁମମାନେ ଦେଖିବ, ତମମାନଙ୍କର ଟୋଟାଲ କୋଶ୍ଚିନ୍ସ ରହିବ 100 କୋଶ୍ଚିନ୍ସ, ଟାଇମ୍ ଡ୍ୟୁରେସନ୍ ରହିବ 80 ମିନିଟ୍ସ, ଆଉ ତମମାନଙ୍କର MCQ question ରହିବ, OMR seat ତମମାନଙ୍କୁ ଦିଆଯିବ ଆଉ ଅଫଲାଇନ୍ ପିଲାମାନେ ଏକ୍ଜାମ୍ସ ହେବ। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ନା ଟୋଟାଲ ମାର୍କସ 100 ରହୁଛି ୱିଥ୍ ନେଗେଟିଭ ମାର୍କ 0.25, ମାନେ ନେଗେଟିଭ ମାର୍କିଂ ମଧ୍ୟ ରହିବ ତୁମମାନଙ୍କର। କେତେ ନେଗେଟିଭ ମାର୍କିଂ ରହିବ? 0.25, ମାନେ ଚାରିଟା କୋଶ୍ଚିନ୍ ଯଦି ତୁମମାନେ ମିଷ୍ଟେକ୍ କରୁଛ, ତାହେଲେ ଗୋଟେ ମାର୍କ ତୁମମାନଙ୍କର ଡିଡକ୍ସନ ହେଇଯିବ। ଯେହେତୁ ବହୁତ ବଡ଼ ଚେଞ୍ଜେସ୍ ଆସିଛି ଏକ୍ଜାମ୍ ପ୍ୟାଟର୍ନରେ ୱିଥ୍ ନେଗେଟିଭ ମାର୍କିଂ, ଆଉ ତୁମମାନଙ୍କର ଲାଷ୍ଟ ଇୟର 2024ରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା, ସେଇଠି ପିଲାମାନେ 80 ମାର୍କସର ଏଣ୍ଟ୍ରାନ୍ସ ମାର୍କ ରହୁଥିଲା ଆଉ 20 ମାର୍କସର କ୍ୟାରିୟର ମାର୍କ ରହୁଥିଲା। ଟୋଟାଲ ଯେଉଁ 100 ମାର୍କସ ଥିଲା, ସେଇ ବେସିସ୍ରେ ର୍ୟାଙ୍କ ପବ୍ଲିଶ ହେଉଥିଲା। ତ ଏବେ ୟୁନିଭର୍ସିଟି ପାଇଁ ତମମାନଙ୍କୁ କହିବି ସେଫ୍ ସ୍କୋର କ'ଣ ରହିବ 100 ମାର୍କସରୁ, ଆଉ ତମମାନେ କଲେଜ ପାଇଁ କେତେ ସେଫ୍ ସ୍କୋର ବୋଲିକି ମାନିକି ଚାଲିଥିବ। ତ ଯଦି ପିଲାମାନେ ତମମାନେ 50% ମାର୍କ ସ୍କୋର କରିଦଉଛ, ମାନେ ଆଉଟ୍ ଅଫ୍ 100 50+ ଯଦି ସ୍କୋର କରିଦଉଛ, ତମକୁ କୋଉ ନା କୋଉ ୟୁନିଭର୍ସିଟିରେ ଗୋଟେ ସିଟ୍ ମିଳିଯିବ ପିଲାମାନେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ପିଲାମାନେ ତୁମମାନେ 70+ ମାର୍କ ସ୍କୋର କରୁଛ, ତାହେଲେ ଗୋଟେ ଟପ୍ ୟୁନିଭର୍ସିଟିରେ ତମମାନଙ୍କୁ ଆଡମିସନ ମିଳିବ। ଗୋଟେ ଟପ୍ ୟୁନିଭର୍ସିଟି ଯେମିତିକି ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଭଳିଆ ଗୋଟେ ଟପ୍ ୟୁନିଭର୍ସିଟିରେ ତମମାନଙ୍କୁ ଆଡମିସନ ମିଳିଯିବ, ଯୋଉ ବି ସବଜେକ୍ଟ ପାଇଁ ତୁମମାନେ ଆପ୍ଲାଏ କରୁଛ। ତ ଏବେରୁ ପିଲାମାନେ କ'ଣ କହୁଛି, ଯଦି ତମମାନଙ୍କୁ ଗୋଟେ ବହୁତ ଭଲ କଲେଜ କିମ୍ବା ୟୁନିଭର୍ସିଟିରେ ସିଟ୍ ଗୋଟେ ଦରକାର, ତାହେଲେ ପିଲାମାନେ ଏବେରୁ ତମମାନେ ତମମାନଙ୍କର ପ୍ରିପାରେସନ ବହୁତ ଭଲ ଭାବରେ ଆଉ ସିରିୟସଲି କର। ଏକ୍ଜାମ ପ୍ୟାଟର୍ନକୁ ଜାଣିଗଲ, MCQ question ଅନୁସାରେ ତମମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତା ପାଇଁ କ'ଣ କର, ତମମାନେ ଷ୍ଟ୍ରିକ୍ଟଲି ପିଲାମାନେ ସିଲାବସକୁ ଫଲୋ କର, ପ୍ରିଭିୟସ୍ ଇୟର କୋଶ୍ଚିନ୍ସକୁ ଡାଉନଲୋଡ କର ଆଉ ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ କର। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। Thank you. Jay Jagannath.